ଧୋନି ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ବେକାର, ରୋମାଞ୍ଚକର ମୁକାବିଲାରେ ଚେନ୍ନାଇକୁ ହରାଇଲା ରାଜସ୍ଥାନ। ମହେନ୍ଦ୍ର ସିଂ ଧୋନି ଓ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ଇନିଂସ ସତ୍ତ୍ୱେ ରାଜସ୍ଥାନ ବିପକ୍ଷରେ ପରାସ୍ତ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। 2008 ପରେ ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି ରାଜସ୍ଥାନ। 176 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ବ୍ୟାଟିଂ କରିଥିବା ଚେନ୍ନାଇ ମାତ୍ର 3 ରନ୍ରେ ପରାସ୍ତ ହୋଇଛି। ବିଜୟ ସହ ଆଇପିଏଲ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚି ଯାଇଛି ରାଜସ୍ଥାନ ରୟାଲ୍ସ। 176 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଚେନ୍ନାଇ ଆରମ୍ଭରୁ ଋତୁରାଜ ଗାଇକୱାଡ଼ ୱିକେଟ୍ ହରାଇଥିଲା। ସେ ମାତ୍ର 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟତମ ଓପନର ଡେଭିଡ୍ କନୱେ 38ଟି ବଲ୍ରୁ 6ଟି ଚୌକା ସହାୟତାରେ 50 ରନ୍ର ଦର୍ଶନୀୟ ପାଳି ଖେଳିଥିଲେ। ପରେ ଅଜିଙ୍କ୍ୟ ରାହାଣେ 19 ବଲ୍ରୁ 31 ରନ୍, ଶିବମ ଦୁବେ 8 ରନ୍, ମଇନ ଅଲି 7 ରନ୍, ଅମ୍ବାତି ରାୟୁଡୁ 1 ରନ୍ କରି ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା ଓ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶେଷକୁ ବିସ୍ଫୋରକ ବ୍ୟାଟିଂ କରିଥିଲେ ସୁଦ୍ଧା ଦଳକୁ ବିଜୟୀ କରାଇପାରି ନଥିଲେ। ଜାଡେଜା ବ୍ୟକ୍ତିଗତ ଭାବେ 15 ବଲ୍ ଖେଳି ଗୋଟିଏ ଚୌକା, ଦୁଇଟି ଛକା ସହାୟତାରେ 25 ରନ୍ କରି ଅପରାଜିତ ଥିବା ବେଳେ ଧୋନି 17 ବଲ୍ ଖେଳି ଗୋଟିଏ ଚୌକା, ତିନୋଟି ଛକା ସହ 32 ରନ୍ କରି ଅପରାଜିତ ଥିଲେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ରବିଚନ୍ଦ୍ର ଅଶ୍ୱିନୀ ଓ ୟୁଜବେନ୍ଦ୍ର ଚହଲ ଚମତ୍କାର ବୋଲିଂ କରିଥିଲେ। ଅଶ୍ୱିନୀ ବ୍ୟକ୍ତିଗତ 4 ଓଭରରେ 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଚହଲ 4 ଓଭରରେ 27 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ। ସେହିଭଳି ସନ୍ଦୀପ ଶର୍ମା 3 ଓଭରରେ 30 ରନ୍, ଗୋଟିଏ ୱିକେଟ୍, କୁଲଦୀପ ସେନ 2 ଓଭରରେ 8 ରନ୍, ଜେସନ୍ ହୋଲ୍ଡର 3 ଓଭରରେ 37 ରନ୍ ଓ ଆଡମ ଜାମ୍ପା 4 ଓଭରରେ 43 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ।